ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ଏବେ ବର୍ଷା ପ୍ରିୟଦର୍ଶିନୀ ନିଜ ପରିବାର ଲୋକଙ୍କ ସହିତ ଏକାଠି ରହୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ଏବେ ତାଙ୍କ ମା ଓ ଭଉଣୀମାନଙ୍କ ସହିତ ରହୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିଛନ୍ତି ଆଉ ଅନୁଭବ ବର୍ଷାଙ୍କୁ ଏଥିପାଇଁ ମାସିକ 30,000 ଟଙ୍କା ଦେଉଛନ୍ତି। ତାହେଲେ 30,000 ଟଙ୍କା ଦେବା ସହିତ ତାଙ୍କ ପାଇଁ ଗୋଟେ ଭଡ଼ା ଘର ବୁଝିଛନ୍ତି ଅନୁଭବ ମହାନ୍ତି। ତ ଏବେ ବର୍ଷା ପ୍ରିୟଦର୍ଶିନୀ ନିଜ ମା ଓ ଭଉଣୀମାନଙ୍କ ସହିତ ରହୁଛନ୍ତି ଆଉ ଏହା ସହିତ କିଛି ସୋସିଆଲ ୱାର୍କ କରିବାରେ ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି 2010 ମସିହାରୁ ଅନୁଭବ ଓ ବର୍ଷା ପରସ୍ପରଙ୍କୁ ଭଲ ପାଇଥିଲେ। ସୁଟିଂ ସେଟ୍ରୁ ଭଲ ପାଇ 2014 ମସିହାରେ ସେମାନଙ୍କର ବାହାଘର ହୋଇଥିଲା। କିନ୍ତୁ ସେମାନେ ଏବେ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବ ଓ ବର୍ଷା ଓଲିଉଡ଼ର ନମ୍ବର 1 ଯୋଡ଼ି ଅଟନ୍ତି, କିନ୍ତୁ ସେମାନେ ନିଜର ପାରିବାରିକ ସମସ୍ୟା କାରଣରୁ ଏବେ ଓଡ଼ିଆ ଫିଲ୍ମ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ନଜର ବି ଆସୁନାହାନ୍ତି। ଦୀର୍ଘ 3 ବର୍ଷ ଧରି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ଦୁହେଁ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ ଚାହୁଁଥିଲା ବେଳେ କୋର୍ଟର ପ୍ରକ୍ରିୟାରେ ଡେରି ହେଉଥିବାର ନଜର ଆସିଛନ୍ତି, ଯାହାକୁ ନେଇ ଅନୁଭବ ମହାନ୍ତି ଗତ ଦିନମାନଙ୍କରେ ମୁହଁ ଖୋଲିଥିଲେ ଆଉ ସେ କହିଥିଲେ କି ଏହାକୁ ସେ ଶୀଘ୍ର ଶେଷ କରିବା ପାଇଁ ଚାହୁଁଛନ୍ତି। ଆମ ଭଳି ବାହାଘର ବିଚ୍ଛେଦ ବହୁତ ସାରା ସେଲିବ୍ରିଟିମାନଙ୍କର ହୋଇଛି, ତାହା ତେଣୁକରି ଏହା କୌଣସି ଏକ ବଡ଼ କଥା ନୁହେଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁଭବ ଓ ବର୍ଷା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।